ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋ ଟେରାସ୍ ଗାର୍ଡ଼େନର ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ମୁଁ ମୋ ବଗିଚାରେ ଚାରୋଟି ନୂଆ ଗଛ ନର୍ସରୀରୁ ଆଣି ସାମିଲ କରିଛି। ଏ ମୋର ହେଲେ ନୂଆ ଅତିଥି ଆମର। ଦେଖନ୍ତୁ, ଏ ଭେରାଇଟିର ଏବେ ତ ବହୁତ ଭେରାଇଟିର ସେବତୀ ଆସୁଛି ମାର୍କେଟକୁ। ମୁଁ ଆଜି ନର୍ସରୀରୁ ଏଇ ଗଛଟିକୁ ଆଣିଛି। ଏଇଟା ଗୋଟେ ୟେଲୋ ଭେରାଇଟିର, ମୋର ଯଦିଓ ଥିଲା, ତାକୁ ମୁଁ ଆଜି ମୋତେ ଦେଖି ବହୁତ ଖୁସି ଲାଗିଲା, ମୁଁ ନେଇ ଆସିଲି। ଆଉ ଏଇଟା ଗୋଟେ ମେରୁନ୍ କଲର୍ର, ଦେଖନ୍ତୁ। ଆଉ ଏଇଟା ଆଣିଲା ବେଳକୁ ଆହୁରି ତିନି ଚାରିଟା କଢ଼େଇ ହେଇଥିଲା, ସବୁ ଭାଙ୍ଗିଗଲା। ଯାହା ହଉ, ଦେଖିବା ନେକ୍ସଟ ଟାଇମ୍ ଫୁଟିବ ଏଇଟା। ଆଉ ଏଇ ଭେରାଇଟିଟା ପୂର୍ବରୁ ଆଣିଥିଲି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବି ମୋର ଆଗରୁ ଥିଲା ହ୍ୱାଇଟ୍ ଭେରାଇଟିଟା। ଦେଖନ୍ତୁ, ମୋର ପ୍ରାୟ ବହୁତ ସେବତୀ ଅଛି, ତଥାପି ମନ ବୁଝିଲାନି, ମୁଁ ସେବତୀ ଗଛ ଆଉ ନେଇ ଆଇଲି। କାରଣ ମୋର ପୁରୁଣା ସେବତୀ ଗୁଡ଼ାକ ମୁଁ ଭଲସେ କେୟାର ନେଇପାରିଲିନି। ଏ ବର୍ଷ ବହୁତ ଗୁଡ଼ିଏ ବର୍ଷା ହେଲା, ତେଣୁ ବର୍ଷାରେ ଗଛ ଗୁଡ଼ାକ ନଷ୍ଟ ହୋଇଯାଇଛି, କଢ଼ ଗୁଡ଼ିକ ଛୋଟ ଛୋଟ ହେଇଛି, ବିଶେଷ ଫୁଟି ପାରିନି। ତେଣୁ ମୁଁ କିଛି ନୂଆ ଗଛ ନେଇ ଆସିଲି। ଆଉ ଦେଖନ୍ତୁ, ଆଜି ମୋର ଗାର୍ଡ଼େନରେ ଗୋଟେ ନୂଆ ପିଟୁନିଆ, ହ୍ୱାଇଟ୍ କଲର୍ ପିଟୁନିଆ। ଏଇ କଲର୍ ପିଟୁନିଆଟା ମୋର ଆଦୌ ନଥିଲା, ତେଣୁ ଏଇଟା ଗୋଟେ ସାମିଲ ହେଇଯାଇଛି। ବହୁତ ଭଲ ଲାଗୁଛି। ପିଟୁନିଆ ଗୁଡ଼ାକ ବହୁତ ସଂଖ୍ୟାରେ ଫୁଟିବ ଆଉ ବହୁତ ଭଲ ଲାଗିବ। କାରଣ ଦେଖନ୍ତୁ, ଏଇ ଗଛରେ ମୋର ପିଟୁନିଆ କେତେ ଫୁଟିଛି। ପିଟୁନିଆ ଫୁଲ ମାନେ ପଇସା ଉଠେଇ ଦିଏ, ବହୁତ ଫୁଲ ଫୁଟେ। ଏତେ ଫୁଲ ଫୁଟେ ଯେ ପୁରା ମନ ଖୁସି ହେଇଯାଏ। ଦେଖନ୍ତୁ, ବହୁତ ସାରା ଫୁଲ ଗୋଟେ ଗଛରେ। ୟାକୁ ବେଶୀ ମାଟି ଦରକାର ହୁଏନି, ଅଳ୍ପ ମାଟିରେ ବହୁତ ସାରା ଫୁଲ ଫୁଟେ। ଆଉ ଏଇଟା ବି ଗୋଟେ ପିଟୁନିଆ ଭେରାଇଟିର। ଏଇଟା ଗୋଟେ କେଉଁ କଲର୍ ଆସିବ ଦେଖିବା। କଢ଼ ଗୁଡ଼ାକ ସବୁ ହେଇଗଲାଣି। ଆହୁରି ମଧ୍ୟ ଦୁଇଟି ଗଛ ରହିଛି, ସେପଟେ ରଖିଛି। ଦେଖାଯାଉ କେତେ ଫୁଲ ଫୁଟୁଛି, କେଉଁ କଲର୍ର। ଆଉ ଏଇଟା ତ ମୋର ଡାଏନ୍ଥାସ୍ ଦେଖେଇଥିଲି। ଏଇଟା ତ ଗୋଟେ, ଏଇଟା ଶୁଖି ଆସିଲାଣି, ଏଇଟା କାଢ଼ିଦେବା। ଏଇଟା ଶୁଖି, ଏଇଟା ଡବଲ୍ ପେଟାଲର, ଏଇଟା ଡବଲ୍ ପେଟାଲର ଶୁଖି ଆସିଲାଣି। ଆହୁରି କଢ଼ ଗୁଡ଼ାକ ହେଇଛି, ହବ। ଆହୁରି ଦୁଇଟା କଢ଼ ହେଇଛି ଡବଲ୍ ପେଟାଲର, ବଢ଼ିଆ ଲାଗୁଛି କିନ୍ତୁ। ଆଉ ମୋର ତ ଏଇ ସାଲଭିଆ ଗଛକୁ ଦେଖିଛି, ଏ ସାଲଭିଆ ବି ବହୁତ ଭଲ ଫୁଟିଛି। ଏଇଟା ଗୋଟେ ଗଛ, ଏଇଟା ବି କଢ଼ ହେଇ ଆସିଲାଣି, ବଢ଼ିଆ ଫୁଟିବ। ଏ ଗଛର ନାଁଟା ମୋର ମନେ ପଡ଼ୁନି, ମୁଁ ବୁଝି କହିବି। ୟେଲୋ ଭେରାଇଟିର ସେବତୀ, ଏଇଟା ପୁରୁଣା ସେବତୀ, ଆର ବର୍ଷର। ଦେଖିବା ୟେଲୋ କେତେ ଫୁଟୁଛି, ଫୁଟିନି ତ ଏପର୍ଯ୍ୟନ୍ତ। ଏଇଟା ମଧ୍ୟ ଫୁଟିନି। ଯାଉଛି କିଛି ସାର, ଅର୍ଗାନିକ୍ ସାର ଏହାର ମୂଳରେ ଦେଇଦେବି। କିଛି ନହେଲେ ଅନୟୁଜ୍ ଚା ପତି ଗୁଣ୍ଡ ବା ୟୁଜ୍ ହେଇଥିବା ଚା ପତି ଗୁଣ୍ଡ ମୁଁ ରଖିଛି, ତାକୁ ମଧ୍ୟ ଦେଇ। ଗୁଡ଼ାକ ବହୁତ ଛୋଟ ଛୋଟ ହେଇଛି, ତେଣୁ ଏ ପୁରୁଣା ଗଛରେ ମନ ବୁଝୁନି। ରହିଛି ଗଛ, ଏତେ ଫୁଟିନି, ଦେଖାଯାଉ କେମିତି ଫୁଟିବ। ଗୁଡ଼ାକ ଏ ତିନିକା ଗେଣ୍ଡୁ ଟିକେ ହେଇଯାଇଛି, ବହୁତ ଭଲ ରୂପେ ହେଇଛି। ଆଉ ଯେଉଁ ଏ ସେବତୀ ମୁଁ ଦେଖାଉଥିଲି ସେଦିନ, ଏଇଟା ବି ହେଇଛି। ଏଇ ଯେଉଁ ଗେଣ୍ଡୁ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆଜି ମୋ ଗଛମାନଙ୍କର ଖାଦ୍ୟ କାଉଡଙ୍ଗ କେକ୍ ସଂଗ୍ରହ କରି ନେଇ ଆସିଛି। ଯାଉଛି ୟାକୁ ପାଣିରେ ଟିକେ ଭିଜେଇ ଦେବି। ଆଉ ଭିଜା ପାଣି ଆକୁ 2-3 ଦିନ ଭିଜେଇ ଦେଇକି ଆଉ ପାଣି ଗୁଡ଼ିକ ଗଛ ଖୋସିକି ଦେଲେ ଆହୁରି ଭଲ ହେବ। ନହେଲେ ଆପଣମାନେ ପିଆଜ ଚୋପା ପାଣି, ଚା ପତି ଗୁଣ୍ଡକୁ ଯେଉଁଟା ୟୁଜ୍ ହେଇ ନଥିବ, ସେ ଟିକେ ଭଲ କାମ ଦେବ ଅଳ୍ପ ଟିକେ। ଆଉ ୟୁଜ୍ ହେଇଥିବା ଚା ପତି ଗୁଣ୍ଡକୁ ମଧ୍ୟ ଆପଣ ବ୍ୟବହାର କରି ଶୁଖେଇକି ଦେଇପାରିବେ। ଏଠି ମୋର କଦଳୀ ଚୋପା ଆଉ କମଳା ଚୋପା ରଖିଛି ଶୁଖେଇକି, ତାକୁ ମଧ୍ୟ ଶୁଖେଇକି ମୁଁ ସାର ପ୍ରସ୍ତୁତ କରିବାକୁ ରଖିଛି।
ୟୁଜ୍ ହେଇଥିବା ଚାପତି ଗୁଣ୍ଡ। ଧନ୍ୟବାଦ। ମୋ ସାର ଗୁଡ଼ାକ ଦେଖିଲେ। ମୁଁ ଯାଉଛି ତାକୁ ବ୍ୟବହାର କରିବି। ରଖୁଛି, ସମସ୍ତଙ୍କୁ ଧନ୍ୟବାଦ।